କଣ ତୁ ସିନା ଆସିଛୁ, ଆମେ କଲେଜ ଛୁଆ।
କଲେଜ ଛୁଆ।
କଲେଜ ଛୁଆ, RMD degree college.
Please ସତ୍ୟ ସାର୍ କି ପତେ ମ୍ୟାଡ଼ାମ୍ କି ସସ୍ମିତା ମ୍ୟାଡ଼ାମ୍, ଯଦି ଆପଣ ଭିଡ଼ିଓ ଦେଖନ୍ତି ତାହେଲେ ଆମକୁ ଖରାପ ବୁଝିବେନି, କାହିଁକିନା ଆଜ୍ଞା ମୁଁ ଆଜି ଭୋକ କରୁଛି, ମୁଁ ଏ କଥାଟା କହିବି।
ମୁଁ କଣ ତତେ କହୁନୁ, ଆମେ କଣ କହିଛୁ?
ପରିଚୟ।
ଦେଇକି ପଳା, କ୍ୟାମେରା ନେଇକି ଯାଉନୁ। ଆମର ଫାଷ୍ଟ ଷ୍ଟପେଜ ପଡ଼ିଛି ଶକ୍ତି ସୁଗାରେ, ଟିକେ ମୁହଁ ମାରି ଦେଇକି ତାପରେ ଯିବୁ ଆମେ ଦେଉଝର ଆଡ଼େ ବୁଲାବୁଲି କରିବାକୁ ଯିବୁ।
ସବୁ ଖରାପ ହେଇଯାଉଛି। ଆଖିରେ ଇଏ ପଡୁନି, ଆଖିରେ ଗୋଟେ କେନ୍ତା ପଡୁନି।
ସନକିସ୍, ସନକିସ୍।
ସନ୍ ଆସି କିସ୍ କରି ପଳଉଛନ୍ତି ଆଖି।
ସନ୍ କିସ୍ କରିଦେଇ ପଳଉଛନ୍ତି। ଆଉ ଏପଟେ ଚାଲିଛି କଲେଜ ଗ୍ରୁପ୍ ଫଟୋ ଫଟୋ ଉଠା ଉଠି କରୁଛନ୍ତି, ପିଲା ଆସୁଛନ୍ତି ଏପଟେ।
ମୋର ଟିକେ ଭିଡ଼ିଓ କରିଦେ, ମୋର ଟିକେ ଭିଡ଼ିଓ କରିଦେ।
ଆମେ ଏତେ ବ୍ୟସ୍ତ ରହିଯାଉଛୁ ଯେ ବ୍ଲଗ କରିବାକୁ ଟାଇମ୍ ହଉନି, ଦେହ ମୁଣ୍ଡ ପୁରା ଖରାପ। ତୁ ସିନା ଆସିଛୁ, ଆମେ କଲେଜ ଛୁଆ।
କଲେଜ ଛୁଆ।
କଲେଜ ଛୁଆ।
ଚલો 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 ଏବେ।
ଆଜି ପାଇଁ ସବୁ ଜ୍ଞାନ ସାଙ୍ଗ ହେଇଯାରେ କ୍ୟାମେରା ଆଣିଛି।
RMD degree college.
College dress.
ଏଇଠି ଇଏ ହେଲା କାଲା।
କାଲା କौଆ।
ବସରେ ଯାହା ହଉଛନ୍ତି ମାନେ ପୁରା।
ହ୍ୟାଲୋ।
ଇଏ ହଉଛି କାଲା ମେଣ୍ଡିସ୍, ମେଣ୍ଡିସ୍ କାଲା।
ମୁଁ ଏତିକି କହିବି, ସତ୍ୟଦୀପ ବ୍ଲଗ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ନା ଚେଞ୍ଜ ହେଇଯାଇଛି ବା।
ଜାଣିପାରୁନୁ।
ଆଉ
କଣ ଚେଞ୍ଜ କରୁଛୁ? ସବସ୍କ୍ରାଇବ କରିବା ଚ୍ୟାନେଲକୁ ପାଟି।
ଏ କହ କହ କହ।
ମୁଁ କିଛି କହିବି?
କହୁନୁ, କହ ଗୋଟେ ଗୋଟେ କହିଲେ
ଗୋଟେ କଣ କଥା? ଗୋଟେ କଣ କଥା ଫେଭରେଟ୍ ୱାର୍ଡ କହିଦେ, କଣ ଗୋଟେ କହୁନୁ, କଥା ଗୋଟେ କଣ କହିଦେ, ସବସ୍କ୍ରାଇବ
କିଛି ହବ? କଣ କହୁନୁ।
ଶୁଣନ୍ତୁ, ଏଇ ଯୋଉ ପିଲାଟା ହେଲା ସତ୍ୟଦୀପ ବ୍ଲଗର ହେଲା, ସିଏ
ସେପଟକୁ ଭିଡ଼ିଓଟା ଦେଖା, ତମ ଫଟୋ ଦେଖିବା।
ଦେଖନ୍ତୁ, ନାଲି ଆମ୍ବ, ଇଏ ହେଲା ଆଶିଷ ପଣ୍ଡା, ଘର ପଟିଆ, ବାପାଙ୍କ ନାଁ ବିନୋଦ କୁମାର ପଣ୍ଡା।
Handsome boy, handsome boy, handsome hunk.
Handsome hunk. ଆମେ ଖାଇବା ପିଇବାକୁ ଆମେ କିଛି ଦେଇନାହାନ୍ତି ତ ପବନ ଖାଇ ଖାଇ ଯାଉଛୁ।
ଇଏ ରୋଷ୍ଟ ହେଇଯିବ ରେ ସାଙ୍ଗେ। ଦେଖିବୁ କଣ ଗୋଟେ ରୋଷ୍ଟ ହେଇଯିବ।
ଆଜ୍ଞା, 700 ଟଙ୍କା ଦେଇଛୁ ସିଟ୍। ବସ୍ ଦେଖନ୍ତୁ, ବସ୍ର ହାଲତ କୋଉ ଭଳିଆ ଆଜ୍ଞା। ଠିଆ ହେଇକି ନାଚିବା ପାଇଁ ବି ଟିକେ ସ୍ପେସ୍ ନାହିଁ ଆଜ୍ଞା। ବସୁଛେ ତଥାପି ତାପରେ ଚଢ଼ା ମଡ଼ା ହେଇକି ଆଜ୍ଞା। ତାପରେ ପୁଣି ଆଉ ଗୋଟେ ଜିନିଷ କ'ଣ, ଆମକୁ କହିଥିଲେ ଆପଣ ଆମକୁ 9ଟା 10ଟା ଭିତରେ ବ୍ରେକଫାଷ୍ଟ ଦେବେ କି ଜଳଖିଆ, ଇଟିଲି, ବରା, ତରକାରୀ ଯାହା ଦେବା କଥା ଦେବେ।
Semester February
ଆଜ୍ଞା, ଶୁଣନ୍ତୁ ତମକୁ କହିସାରି
ଆଜ୍ଞା। ସେମିଷ୍ଟର ଫେବୃଆରୀ ମାସରେ, ସେଇ ହିସାବରେ କହୁଥା।
ଆଜ୍ଞା ଶୁଣନ୍ତୁ ତ, ଟୋଟାଲି ଆମକୁ କିଛି ଦେଇନାହାନ୍ତି। ସକାଳୁ ଖାଲି ପାଣି ପିଇ ପିଇକି ବସରେ ଆମେ ଯାଉଛୁ। ଶକ୍ତି ପାଖରେ ଆଜ୍ଞା ଫଟୋ।
ଇଆଡ଼ୁ ମାଗିକି ଇଆଡ଼ୁ ସିଆଡ଼ୁ ମାଗିକି ଖାଉଛୁ କହୁନୁ?
ଆଜ୍ଞା, ଘଣ୍ଟା ପରେ ଲଞ୍ଚ।
ମାଗିକି ଖାଉଛୁ, ମାଗିକି ଖା।
ମାଗି ଖାଉଛୁ କୋଉଠୁ?
ହଁ, ଟିକେ ପଇସା କଥା ସରି ଆଜ୍ଞା। ଘଣ୍ଟା ପରେ ଲଞ୍ଚ ଟାଇମ୍, ଲଞ୍ଚ ବେଳକୁ କେତେ ଲଞ୍ଚ ଖାଇବ ଆଜ୍ଞା।
ତାପରେ ମାଗିକି
ଦେଖନ୍ତୁ, ମୁଁ ଆଣିଥିଲି ବ୍ୟାଗରେ 120 ଟଙ୍କାର ଖାଲି ଚିପ୍ସ ଆଜ୍ଞା। ଦେଖନ୍ତୁ, ଏ ନାଲି ଆମ୍ବ ଆଉ ପଛରେ ଆଶିଷ ପଣ୍ଡା।
ସିଏ ତା ବ୍ୟାଗରେ ଆଣିନଥିଲା।
ଆଉ ସତ୍ୟ।
ସିଏ ତା ବ୍ୟାଗରେ ଆଣିନଥିଲେ, ୟା ତା ବ୍ୟାଗରେ ଆଣିଥିଲା।
ଆଜ୍ଞା, ଲାଷ୍ଟକୁ ମୁଁ ପାଣି ପିଇଦେଲେ ଅଧ ଲିଟର, ଆଉ ଜମା 250 ଗ୍ରାମ ପାଣି ବଞ୍ଚିଛି। କାହିଁକିନା ଜଳଦାନ ମହତ୍ୱପୂର୍ଣ୍ଣ, ତ ସେଇଥିପାଇଁ ମୁଁ ସବୁବେଳେ ଲୋକଙ୍କ ସେବା କରେ, ସେବା କାର୍ଯ୍ୟ କରେ। ସେଥିପାଇଁ ମୁଁ ବକ୍ତବ୍ୟ ଶେଷ କରି ଜୟ ହିନ୍ଦ।
ଶାନ୍ତୁ ନାହିଁ, ଚାଲ, ଏ ଭିଡ଼ିଓଟା କ୍ୟାରି ମିନାତିକି ଫରୱାର୍ଡ ହବ, ହେଲା ତ?
ଏ ଭିଡ଼ିଓଟା ଆମେ ବ୍ଲଗରେ ପକେଇବା ବୋଲି ବୋଲି ଆହୁରି କହିବୁ।
ପ୍ଲିଜ୍ ସତ୍ୟ ସାର୍ କି ପତେ ମ୍ୟାଡ଼ାମ୍ କି ସସ୍ମିତା ମ୍ୟାଡ଼ାମ୍, ଯଦି ଆପଣ ଭିଡ଼ିଓ ଦେଖନ୍ତି ତାହେଲେ ଆମକୁ ଖରାପ ବୁଝିବେନି, କାହିଁକିନା ଆଜ୍ଞା ମୁଁ ଆଜି ଭୋକ କରୁଛି, ମୁଁ ଏ କଥାଟା କହିବି।
अब आए ना लाइन पे।
ହସ।
ଅରୁଆ ତେଲ ଲଞ୍ଚ ନାଇଁ କଣ? ଏବେ ଭୋଗ ଖାଇ ଛାଡ଼ିଦେବେ।
ଏବେ ତାହେଲେ କ'ଣ? ଏବେ ନଡ଼ିଆ କଦଳୀ।
ନଡ଼ିଆ କଦଳୀ ଭୋଗ ଦିଆହବ, ତ ଭୋଗ ଖାଇକି ଯିବୁ ଆଉ।
ନା ସାଙ୍ଗ, ଆଉ ହବନି ବ୍ରେକଫାଷ୍ଟ ବୋଲି କଣ ତମେ?
ସେ ବ୍ରେକଫାଷ୍ଟ କହିକି ଆମକୁ କେତେବେଳେ ଆଣିଲେ?
କଣ କହିଲେ, ବରା 4ଟା।
10ଟା।
ତରକାରୀ।
8ଟା ଦେବେ, 8ଟାରେ ଦେବେ ବୋଲି 10ଟା।
2 ଘଣ୍ଟା ଲେଟ୍ରେ ଆମେ ଚାଲିଛୁ, ଲାଗୁଛି ଗୋଟେ ଜିନିଷ cancel ହବ।
ଆମକୁ କହିଥିଲେ ବ୍ରେକଫାଷ୍ଟ ଯିବ, ବରା ଫରା କ'ଣ ଖାଇବ ସେଠି।
ତୋର କଣ ଆସିନି ଯାଏ?
ଏ ରହ ରହ, ମୁଁ ଅଛି।
ସେପଟେ ସେଲ୍ଫି ଚାଲିଛି। ଏବେ ଖାଇବା ପିଇବା ସରିଲା, ବ୍ରେକଫାଷ୍ଟଟା କରିସାରିକି ଏବେ ଯିବୁ ଭଟ୍ଟାରିକା ଯିବୁ। ଭଟ୍ଟାରିକା ଯିବା, ତାପରେ ଭଟ୍ଟାରିକା ହେଇକି ତାପରେ ଯିବୁ ଦେଓଝର। ଦେଓଝର ହେଇକି ପୁଣି ରିଟର୍ନ କରିବୁ ଭଟ୍ଟାରିକାକୁ। ଭାଇ, କୋବି କିଲୋ କେତେ? କୋବି କେତେ? 18 ଟଙ୍କା ଆଉ ରେଡ଼ି ଆଉ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। କେଉଁଠି ଏଇଟା?
ଭଟ୍ଟାରିକା।
ଭଟ୍ଟାରିକା। ତ ଏବେ ବାହାରୁଛୁ ଯିବା ପାଇଁ, ଦେଓଝର ଯିବା।
ବାଙ୍କି।
ଆଉ ଦେଓଝର ପୁରା ଗାଧେଇବାକୁ ପିଲା ରେଡ଼ି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ଦେଓଝର ୱାଟରଫଲ୍ରେ ପହଞ୍ଚିଗଲୁ। ଯିବା ଉପରକୁ, ଦେଖିବା କ'ଣ ଅଛି। ଆଉ କ'ଣ ରେ, ଉପରେ ହବ ତ ଗାଧେଇବ ତ?
ଆଜି ଦେଓଝରରେ ପୁରା ଫୁଲ୍ ଏନ୍ଜୟ ହବ। ପୁରା ଫୁଲ୍ ଭିଡ଼ିଓ ଦେଖିବେ ଯଦି ଆପଣ ଜାଣିପାରିବେ।
ପୁରା ଗାଧେଇବା ପୁରା ରେଡି ହେଇକି ଅଛନ୍ତି।
ମାଷ୍ଟର ଗ୍ୟାରେଣ୍ଟି ନାହିଁ, ଯଦି ମନା କରିବ ଶୋଧିବ, ବାଧିବ।
କିଛି ନା, ଆମ ଗାଧେଇବ, ପାଣି ଡେଇଁ ପଡ଼ିବ, ଉଠିବନି, ସଇଲା, ରହିଯିବ। ଆଉ ଯିବା ଉପରକୁ, ଦେଖିବା। ଆଉ ଭିଉ ପୁରା କଷ ଅଛି, କ୍ୟାମେରା ବୁଲେଇ ଦେଖୁଛି, କଷ ଭିଉ।
ଆସୁନ।
ଆସ ଆସ।
ଆଉ ସାଙ୍ଗମାନେ, ଏଇଠି ଗାଧେଇଟି, ଏଇଠି ଗାଧେଇଟି, ଏଇଠି ଗାଧେଇଟି, ଏଇଠି ଗାଧେଇ।
ଏଇଟା ଦେଖିପାରୁଥିବେ, ଏଇଟା ହେଲା ବର୍ତ୍ତମାନ ଦେଓଝରର ଗୋଟେ ସରୁ ନାଳଟେ।
ଏଇ ଜାଗାଟାରେ ଆମେ ଗାଧେଇବାକୁ ଆସିଥିଲୁ।
ତ ଏଇ ଜାଗାରେ ଅଳ୍ପ ସେତେବେଳେ ପାଣ୍ଡବ ଯେତେବେଳେ ଆସିଥିଲେ, ତ ଏଇଠି ପ୍ରଥମେ ଆସିକି ଗାଧଉଥିଲେ। ତ ଦେଖନ୍ତୁ, ପଛରେ ଆସନ୍ତି ଆମ ଜି ସାର୍, ତାଙ୍କ ପାଖରେ ଜ୍ଞାନ।
ବୁଡ଼ିଗଲେ, ବୁଡ଼ିଗଲେ, ଆଗକୁ ଚାଲ, ଆଗକୁ ଚାଲ।
ଦେଖନ୍ତୁ, ବର୍ତ୍ତମାନ ଆମ ନେଳିଗଲା ସାର୍, ଜି ସାର୍ ଆମ କେମିଷ୍ଟ୍ରି ପଢଉଛନ୍ତି। ଆଉ ତାଙ୍କ ପାଖରେ ହେଲେ ଜ୍ଞାନ, ତାଙ୍କ ସହପାଠୀ।
ସହପାଠୀ।
ଦେଖନ୍ତୁ, ବର୍ତ୍ତମାନ ହେଲା ପ୍ରାକ୍ଟିକାଲ ସାର୍ ପ୍ରଦୀପ ସାର୍। ସାର୍, ଟିକେ ହାଇ କରିଦିଅନ୍ତୁ କ୍ୟାମେରାକୁ।
ଆମେ ଟିକେ ହାଇ କରିଦଉଛୁ।
ସାର୍, ଏଇଟା ସତ୍ୟ ଚ୍ୟାନେଲରେ ପଡ଼ିବ କିନ୍ତୁ।
ଲିଙ୍କ ବି ସେଣ୍ଡ କରିବ।
ହଁ ସାର୍।
ହଁ ସାର୍।
ସତ୍ୟ ଦି ବ୍ଲଗର ନା କଣ ଏମିତି ଗୋଟେ କଣ ଚ୍ୟାନେଲ ଅଛି।
ମୁଁ କରିପାରୁନି, ତୁମର ଟିକେ ସୁଟିଂ କରିଦବ ଏଇଟାରେ।
ତ ମୁଁ ଉପଲବ୍ଧ ନଥିବା ଟାଇମ୍ରେ ସାଙ୍ଗମାନେ ସବୁ ମିଶିକି ବ୍ଲଗ୍ କରିଦେଇଛନ୍ତି ମୋର।
ବିକଳିଆ।
ଦେଖିପାରୁଥିବେ, ଷ୍ଟାର୍ଟ।
ବିକଳିଆ ଲକ୍ଷଣ ଆରମ୍ଭ ହେଇଗଲାଣି। ମାନେ ଏଇଣା ତ ଖାଲି ଷ୍ଟାର୍ଟ ହଉଛି, ସେଗୁଣା ଧୀରେ ଧୀରେ ଲକ୍ଷଣ ବଢିବ ଏମିତି ପୁରା।
ଧୀରେ ଆଗକୁ ବଢିବ।
ବିକଳିଆଙ୍କ ସହିତ ନୁଙ୍ଗୁଡା ବି ଏଇଟା ପକେଇବୁ ହେଲା ତ, ଆର ପକେଇବୁ।
ଏଇଟା ତ ପଡିବ ଆଉ।
ଏ ଦରକାର। ଆରେ ଇଣ୍ଡିଡ।
ତ ଲାଗୁଛି।
ଦେଖିବା କେତେ ଆଉ ଜଣଙ୍କ ସହିତ ଏ ଅନ୍ୟ ହଉଛି ଫଟୋ ଉଠେଇବା ଆଉ ଜଣଙ୍କ ସହିତ ବୋଲି।
ସୁନ୍ଦର ସୁନ୍ଦର ଜାଗା ସହ ସେପଟେ ସାର୍ ଆମର ପୋଜ ଦେଇ ସାରିଲେଣି ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ, ସୁନ୍ଦର ପୋଜ ଦେଇଛନ୍ତି।
ସାର୍, ଗୋଟେ କେମିଷ୍ଟ୍ରି ଖାତା ଧରିକି ଉଠଉନାହାନ୍ତି। ଆମେ କୋଉଠିର ପଜ୍ କରିଥିଲେ ବିକଳିଆ କତିରେ, ବିକଳିଆ କେମିତି ଆକ୍ଟିଂ କରୁଥିଲା।
ତ ଦେଖିଲେ, ଭିଡିଓରେ ଦେଖିଲେ ବିକଳିଆର ଆକ୍ଟିଂ।
ଏ ଆଉଛି। ବିକଳିଆ କୋଉଠି ଅଛି ଦେଖ, ରେଡ୍ କଲର କୋଉଠି ଅଛି? ଏଇ ବା, ଏଇ ଭୋଜନ ଗାମୁଛା ପିନ୍ଧିକି ଆଉଛି। ଭୋଜନ ଗାମୁଛା ପିନ୍ଧିନି, ଭୋଜନ ଗାମୁଛା।
ତାର ସେ ଭୋଜନ ଗାମୁଛା ପିନ୍ଧିକି ଆସୁଛି।
ସେ ଭୋଜନ ଗାମୁଛା ପିନ୍ଧିକି ଆସିବ, ତାଙ୍କୁ ତ କିଛି କେହି କହିବେନି।
ସେଇ କଥା।
ତା ଭୋଜନ ଗାମୁଛା ମୁଁ ନେଇଗଲି, ହଉଛି ଯେମିତି ସୁନା ଲାଗିଛି ଗାମୁଛାରେ।
ନିଜେ କିଣିକି ଆଣିଥିଲା।
ଦେଖ, ଡାକିବି କିଣା ପଳେଇ ଆସିବ ଦୌଡ଼ି ଦୌଡ଼ିକି। ଶାନ୍ତନୁ,
ଆସ ଆସ।
ଅଛି।
ଜଲ୍ଦି ଆ।
କଣ ହେଇଛି?
ଜଲ୍ଦି ଆ।
ମନା ହଉଛି, ମାଙ୍କଡ ଭଳିଆ ଗଛରେ ଫଟୋ ଉଠେଇବୁ। ମାଙ୍କଡ ଭଳିଆ ଗଛରେ ଫଟୋ ଗୁଡା ସାଇଡରେ ଦେଇଦେବୁ, ହେଲା ତ? ଏଇ ସାଇଡରେ ଦେଇଦେବୁ।
ଫଟୋ ଗୁଡ଼ା ଦେଖିକି କିନ୍ତୁ ମାଙ୍କଡ ଭଳିଆ ଗଛ ଉଠେଇଥିଲା।
ଏବେ ଚାଲି ହଉନି।
ତର ଖାଇଗଲା ବୋଧେ। ହଁ, ତ ମେଲିଗଲା, ଷ୍ଟ୍ରିପ୍ ହେଇଗଲା।
ତମ ବ୍ଲଗର ମେନ୍ ଟୋକାଟା, ତୁ କଣ ଏମିତି ହଉଛୁ?
ତୁ ନମସ୍କାର କହିଛୁ, ଷ୍ଟାର୍ଟ କରିବି କିନା।
ଡିମୋଟିଭେଟ କରିଦେବୁ ସମସ୍ତଙ୍କୁ, ଜଣା ପଡ଼ିଲାଣି। ଆଉ ତ ଭୋଜନ ଗାମୁଛାଟା ଦେଖେଇଦେଲୁ, ଦେଖେଇଦେଲୁ।
ଯାଇଥିଲା ବିଜେଡି ରାଲି, ବିଜେଡି ରାଲି ପାଇଛି।
ନାଇଁ ଆଜ୍ଞା, ମୁଁ କହୁନି ଆଜ୍ଞା ବିଜେଡି, ବିଜେପି, କଂଗ୍ରେସ କିଏ କିଏ ଆଜ୍ଞା, ସବୁ ଆଜ୍ଞା ଯିଏ ଲୋକଙ୍କ ପାଇଁ କାମ କଲା ସେ ଲୋକ ହେଲା ଆଜ୍ଞା ଭଲ।
ତୁ କାହା ପଟେ କହିଥିଲୁ?
ଏ ଅତି ଆଉ ଜ୍ଞାନ ଝାଡ଼ନା। ତୁ ଆଉ କଣ, କୋଉ ଜାଗାକୁ ଯାଇଥିଲୁ ଖାଇବାକୁ?
ବ୍ଲଗ ଚ୍ୟାନେଲରେ ଏଇଟା।
କୋଉ ଜାଗାକୁ ଯାଇଥିଲୁ ଖାଇକି ଆସିଛୁ କହ? କୋଉ ଜାଗାକୁ ଯାଇଥିଲୁ କହ?
ବର୍ତ୍ତମାନ ଆମେ ଆସିଛେ ଦେଓଝରକୁ।
ଏ କଥା ବୁଲାନା।
ତ ଦେଓଝର ପ୍ରଥମ ଷ୍ଟାର୍ଟିଂ ଆପଣ ଦେଖିଲେ କେମିତି ପାଣି, ତ ସେଇଟା ତାର ବି ଆଜ୍ଞା ବହୁତ ବଡ଼ ଇତିହାସ ଅଛି।
ପାଣି ନା ଟଣି ପାଣି କେତେ ବା? ହେଁ, ପାଣି ନାଳ ବନ୍ଧ ଭଳିଆ ଯାଉଛି।
ଆଙ୍ଗୁଳି ବୁଡୁନି।
ତମେ ସେ କଥା କାହିଁ କହିବ କି? ତମ ସେଠି ପୁଳାଏ ପାଣି, ମଣିଷ ବୁଡି ଯାଉଛି।
ଆମେ ମିଛ କଥା କହିବୁନି।
ମିଛ କଥା, ଆମେ ଗୋଟେ virtual-
ସତ୍ୟର ସତ୍ୟ ଚ୍ୟାନେଲ ଦେଖିକି କିଏ ପଳେଇ ଆସିବ।
ସେଇ କଥା, କେହି ତ ଆସିବେନି ବାଇଚାନ୍ସ।
ଭାଇ, ସେଇଟା ବନ୍ଦ ହେଇଗଲାଣି।
ଆଉ ବନ୍ଦ, ଆଉ ଖରା ଦିନ ଶୁଖି ଯାଇଛି ନା?
ଖରା ଶୁଖି ଯାଇଛି।
ଏତେ ଜଲ୍ଦି?
ହଉ।
ତ ସାଙ୍ଗମାନେ, ଆମର ଦେଓଝର ବୁଲାବୁଲି ସରିଲା, ଏବେ ଯିବା ଆମର।
ସମସ୍ତେ ଅର୍ଦ୍ଧନଗ୍ନ ଅବସ୍ଥାରେ ଗାଧେଇଲେ, ଏକଲା ଆମେ।
ଆମେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଧେଇଲୁ, ଆଉ କଣ ଆଣିନଥିଲେ ବୋଲି ସେ କଲୁ। ତ ଏବେ ଯିବା ଆଗକୁ ଆଉ।
ନାଚୁନୁ।
ନାଚୁନୁ।
ଦେଖନ୍ତୁ, କଳା ରଙ୍ଗ ପାଗଳା ଆୟତରୁ ବାହାରକୁ ହବ, ନାଲି ଡ୍ରେସ୍ ପିନ୍ଧିକି ଏଇଠି ଆସିବ। କଳା ରଙ୍ଗ ପାଗଳା ଆୟତରୁ ବାହାର। ଏ ଅନିଲ, ଅମିରି, ଅମିରି, କଳା ରଙ୍ଗ ପାଗଳ ଆୟତରୁ ବାହାର ହେଇଗଲାଣି। ଏ ପାଗଳ ଆୟତରୁ ବାହାର, ପାଗଳ ଥାର୍ଡ ଡିଗ୍ରୀ ପଡିଲା, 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 ପଡିଲା। ହବ, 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 ହବ। ଏ ହଉ ହଉ ହଉ।
ହେଲା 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 ହେଲା।
ହଉଛି ହଉଛି।
ହଉଛି ହଉଛି, ଆରମ୍ଭ ହଉଛି। ଡିଗ୍ରୀ ହେଲା। ହଁ ହଉ, ହଁ, ନାଚ ନାଚ।
ନାଚ, ନାଚ।
ହଉ, ହଉ। ନାଚ ନାଚ, ହଉ ପାଗଳ ହେଲା ହେଲା ହେଲା, ବାହାରିଲା ବାହାରିଲା ବାହାରିଲା।
ଏଇ ହେଲା ହେଲା।
ଚୋକ୍ ଚୋକ୍, ପେଲି ଦଉଛନ୍ତି ପଟିଆ ଦେଲା ପଛରେ।
କଳା ରଙ୍ଗ ପଟିଆ ଦସ୍ତା ଦସ୍ତି।
କଳା ରଙ୍ଗକୁ ପଛରେ ପେଲୁଛନ୍ତି ପଟିଆ। ଏ ହଉଛି ହଉଛି, ଛନଛନା ହଉଛି କିନ୍ତୁ।
ହଉଛି ହଉଛି।
ଆଉ ଉଠୁଛି ଟିକେ ଟିକେ। ଆଉ ଷ୍ଟ୍ରେନ୍ ଟିମ୍ ରାତିରେ ଦେଖିବା।
ପାଗଳ ହଉଛି। ଧର ଧର। ପଳେଇଲା ପଳେଇଲା।
ଆରେ ଆରେ, ଧର ଧର।
A few moments later.
ବର୍ତ୍ତମାନ ଏଇ ପିଲାଟା ଯୋଗୁଁ ଆମର ଲେଟ୍ ହଉଛି ଖାଇବା ପିଇବା ସବୁବେଳେ ଲେଟ୍।
ମୁତିବା ପାଇଁ 1.5 କିଲୋମିଟର।
ମୁତିବାକୁ ଗଲା କଣ? ସବୁବେଳେ ଲେଟ୍ ତୋର ଆଉ। ପୁରା ଲାଇନ୍ ଲାଗିଛି, ଦେଖିପାରୁଥିବେ। ଫିଷ୍ଟ ହଉଛି, ଲାଇନ୍ ଲାଗିଛି, ଦେଖିପାରୁଥିବେ। ପୁରା ପଛରେ ଆମେ ଅଛୁ ସବୁବେଳେ, ବ୍ୟାକ୍ ବେଞ୍ଚର ଅଲୱେଜ୍ ପଛରେ ଚାଲିଛୁ ଆଉ। ଖାଇବା ପାଇଁ ଚାଲିଛି ଜୋରସାର। କେମିତି ଟେଷ୍ଟ କ'ଣ କେମିତି ହେଇଛି?
ଚିକେନ ବୋବାଲ ହେଇଛି।
ଚିକେନ ବୋବାଲ ହେଇଛି। ଏଇଟା ମୋ ପ୍ଲେଟ୍, thank you. କେମିତି କ'ଣ ହେଇଛି ସବୁ?
ବହୁତ ବେକାର ହେଇଛି ଖାଇବା, ଜମା ଟେଷ୍ଟ ଭଲ ନାହିଁ।
ସେ ଆଇଁଷ ଖାଉନି।
ଆଉ ତୋର କ'ଣ ହେଇଛି? ଆଉ କି ନାହାନ୍ତି, ଛାଡ଼, ଆମେ ଖାଇବା ଏବେ କ'ଣ ହେଇଛି ଦେଖିବା। ଆଉ ଭିତରୁ ଯିବା ରେ ପଞ୍ଚି। ଆରେ ନଙ୍ଗା ଭ୍ୟୁରେ ଆଉ ଟିକେ ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା। ଏତେ ବୁଦ୍ଧି, କହିଲା ବାଲି ଭିତରେ ପଶିଲେ ବୁଡ଼ିଯିବ।
କହୁଛି ୟାକୁ ହିଁ ଚୋରାବାଲି କହୁଛି।
ଚୋରାବାଲି।
ଏଟା ଚୋରାବାଲି ଦେଖିଲୁ।
ହ୍ୟାଲୋ।
ହ୍ୟାଲୋ, ଭ୍ୟୁ ଦେଖିପାରୁଥିବେ, କଷ ଭ୍ୟୁ ପୁରା।
ଆମେ ଭିତରକୁ ଯିବାନି ଏଇ ତାରି ଭିତରକୁ।
ଏଇଟା ହେଉଛି ମନ୍ଦିରଟା ଭଟ୍ଟାରିକାର, ପୁରା କଷ ଭ୍ୟୁ ସେ।
ତା ମାମା, ଏରେ ତୋ ମାମା ମନା କରିଥିଲେ ଏଠି ପାହାଡ଼ ତଳକୁ ଯିବୁନି ବୋଲି। ଆରେ ଦେଖିଲୁ, ଶତ୍ରୁ କିଏ ଅଛନ୍ତି ତୋର? ତୋର ହଜାରେ ଶତ୍ରୁ, ତୋର ହଜାରେ ଶତ୍ରୁ। ତୁ ଏଠି ବସିଛୁ, ଏକା କରିଦେଲୁ ଅଧା ବାଟରେ ଷ୍ଟାଟସ୍ ଦେବା ପାଇଁ ଏମିତି ଫଟୋ ଉଠଉଛୁ।
ରହ, ଠିଆ ହଉନି, ଉଠେଇନି।
ଏକା କରିଦେଲୁ ଅଧା।
ସିନେମାଟିକ୍ ଭିଡ଼ିଓ ସୁଟ୍ ହେଉଛି, ଦେଖିପାରୁଥିବେ ମଡେଲ ଶାନ୍ତନୁ ସହିତ କ୍ୟାମେରାମ୍ୟାନ୍। ନା ହଁ, ନା, ତୁ ଭିଡ଼ିଓ ରେକର୍ଡ କରିବୁ। ଦେଖିପାରୁଥିବେ ମଡେଲ ଶାନ୍ତନୁ କୁମାର ସହିତ କ୍ୟାମେରାମ୍ୟାନ୍ ସାଇ।
ଆମର ଲାଇଟ୍ କ୍ୟାମେରା ଆକ୍ସନ ପୁରା ଫୋକସ୍ ଅଛି।
ଆବେ ଭିଡ଼ିଓ ମୋଡକୁ ନେ, video mode, ready, start start.
Meanwhile.
ମୁଁ ସେ ଏକ ପାଗଳ ଭୋର ପରିଚୟ ଟାଣା ନାଣା ମତେ।
ତ ବର୍ତ୍ତମାନ ଆମେ ୟାପରେ ଯିବୁ ଟି ବ୍ରିଜ୍, ତ ସେଇଠି ଆମେ ବୁଲିବୁ।
ଚିକେନ ପକୋଡ଼ା।
ସେଇଠି ଆମର ଶେଷ ସାକ୍ଷାତକାର ହବ। ତାପରେ ଜନି ଷ୍ଟାର ପୁଣି ବସ ଗୀତ ମଜା ହବ, ବହୁତ ଆହୁରି କିଛି ବି ଅଛି।
ଲାଇଟ୍ ପଡ଼ିଛି, ଲାଇଟ୍ ପଡ଼ିଛି, ଜଣା ପଡୁଛି।
ଆଜିର ରାତି ଏଇଠି ସରିନାହିଁ, ଆହୁରି ଅଛି, ତ ଦେଖା ହବା।
ଗୋଟେ ଶାନ୍ତନୁ, ଗୋଟେ ଷ୍ଟଣ୍ଟ ମାର। ଆମେ ଏତେ ସବସ୍କ୍ରାଇବର ପାଇଁ ଷ୍ଟଣ୍ଟ ଗୋଟେ। 1 2 3 ଷ୍ଟାର୍ଟ। କ'ଣ ନା କରିବୁ କଣ?
ଏଇ ଏଇ ରେ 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 ରେ। ବର୍ତ୍ତମାନ ଆମର ଏଇଠି ପିକନିକଟି ସରିଯାଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ। ପିଲା ସବୁ ଟାୟାର୍ଡ଼ ହେଇ ବସିଛନ୍ତି, ଆଉ ଟିକେ ପରେ ନାଚିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ।